ଗୋଦାବରୀଶଙ୍କ ରଚନା ଅନୁଯାୟୀ ପୁରୁଷୋତ୍ତମ ଦେବ ନାଟକର କାଞ୍ଚି ରାଜାଙ୍କ କଥାକୁ କବି ନିଜ ନାଟକରେ ଦର୍ଶାଇଛନ୍ତି। ଯେଉଁ ରାଜା ନିଜ ହାତରେ ସୁନା ଖଡ଼ିକା ଧରି ଚଣ୍ଡାଳ ଭଳି ରଥ ଓଳାଏ, ସେ ଜଣେ ହୀନ ଜାତିର କାର୍ଯ୍ୟ କରୁଛି। ତା ହାତରେ ମୋର ପରମ ସୁନ୍ଦରୀ କନ୍ୟା ପଦ୍ମାବତୀଙ୍କୁ ଟେକି ଦେଇ ପାରିବି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ ଚଳନ୍ତି ଠାକୁର ନବକୋଟି କର୍ଣ୍ଣାଟୋତ୍କଳ କଳବର୍ଗୀଶ୍ୱର ବୀରାଧି ବୀରବର ଶ୍ରୀ ଗଜପତି ମହାରାଜାଙ୍କର ସର୍ବୋତ୍କୃଷ୍ଟ ସେବା ହେଉଛି ଛେରା ପହଁରା। ଯଦି ଆମେ ଶବ୍ଦ ବିଶ୍ଳେଷଣ କରିବା ଦର୍ଶକ ବନ୍ଧୁ, ତେବେ ଛେରା ଓ ପହଁରା ଦୁଇଟି ଶବ୍ଦ ମିଶି ଛେରା ପହଁରା ହୋଇଛି, ଶବ୍ଦ ସୃଷ୍ଟି ହୋଇଛି। ଛେରାର ଆଭିଧାନିକ ଅର୍ଥ ହେଉଛି ଭୂଇଁରେ ଛିଞ୍ଚାଯିବା ଗୋବର ପାଣି କିମ୍ବା ଚନ୍ଦନ କର୍ପୂର ମିଶା ସୁଗନ୍ଧ ଜଳ। ଠିକ୍ ସେହିପରି ପହଁରା ଶବ୍ଦର ଅର୍ଥ ହେଉଛି ଝାଡ଼ୁ କରିବା ବା ଆମ ଓଡ଼ିଆ ଭାଷାରେ ଓଳାଇବା। ରଥ ଉପରେ ଗଜପତି ମହାରାଜଙ୍କ ଚନ୍ଦନ କର୍ପୂର ମିଶା ସୁଗନ୍ଧ ଜଳ ସିଞ୍ଚନ ଓ ସୁବର୍ଣ୍ଣ ଝାଡ଼ୁରେ ସମାର୍ଜନ କରିବା ବିଧିକୁ ବର୍ଷ ବର୍ଷ ଧରି ଛେରା ପହଁରା ନାମରେ ପ୍ରଚଳିତ ହୋଇଆସୁଛି। ଓଡ଼ିଆମାନଙ୍କ ପାଇଁ ଏହି ପର୍ବଟି ଗର୍ବ ଓ ଗୌରବର ପ୍ରତୀକ। କାରଣ ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ବାର୍ତ୍ତା ହେଉଛି, ସେହି ପରମବ୍ରହ୍ମଙ୍କ ଆଗରେ କେହି ବଡ଼ ନୁହନ୍ତି କି କେହି ସାନ ନୁହନ୍ତି। ଜଣେ ସାଧାରଣ ପ୍ରଜାଠାରୁ ଆରମ୍ଭ କରି ଓଡ଼ିଶାର ସର୍ବେ ସର୍ବା ରାଜା ଗଜପତି ମହାରାଜାଙ୍କ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କ ସେବକ। ଜଣେ ରାଜାଙ୍କ ମନରେ ଯେପରି କେବେ ହେଲେ କ୍ଷମତା କିମ୍ବା ପଦବୀର ଅହଙ୍କାର ନ ଆସେ, ସେଥିପାଇଁ ଗଜପତି ମହାରାଜ ନିଜ ହାତରେ ସୁନା ଖଡ଼ିକା ଓ ଚନ୍ଦନ ପାଣି ନେଇ ମହାପ୍ରଭୁଙ୍କ ରଥ ଚାରିପାଖ ସଫା କରନ୍ତି। ଏହା ତାଙ୍କର ଅହଙ୍କାରର ଶୂନ୍ୟତାକୁ ଦର୍ଶାଏ। ଓଡ଼ିଶାର ପରମ୍ପରା ଅନୁସାରେ ଗଜପତି ନିଜକୁ ଓଡ଼ିଶାର ପ୍ରକୃତ ରାଜା ମାନନ୍ତି ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଶାର ରାଜା ଏବଂ ଗଜପତି ହେଉଛନ୍ତି ତାଙ୍କର ପ୍ରତିନିଧି ବା ପ୍ରଥମ ସେବକ। ତେଣୁ ମହାପ୍ରଭୁଙ୍କ ଯାତ୍ରା ପୂର୍ବରୁ ତାଙ୍କର ଆଦ୍ୟ ସେବକ ହିସାବରେ ସେ ପଥ ପରିଷ୍କାର କରନ୍ତି। ଏହି ପ୍ରଥା ପଞ୍ଚଦଶ ଶତାବ୍ଦୀର ଗଜପତି କପିଳେନ୍ଦ୍ର ଦେବ ଆରମ୍ଭ କରିଥିଲେ ବୋଲି ଗବେଷକମାନେ ମତ ଦିଅନ୍ତି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଅହମିକ ଶୂନ୍ୟ ଅନାସକ୍ତ କର୍ମବାଦର କଥା ଉଲ୍ଲେଖ ରହିଛି, ତାହା ହେଉଛି ଛେରା ପହଁରା କର୍ମରୁ ପ୍ରତିଫଳିତ। ଏହି ଛେରା ପହଁରା ନୀତି ସାଧାରଣତଃ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଦୋଳ ଯାତ୍ରା ଏବଂ ଚନ୍ଦନ ଯାତ୍ରାରେ ଅନୁଷ୍ଠିତ ହୁଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଛେରା ପହଁରାକୁ ନେଇ ଗୋଟିଏ ରୋଚକ କାହାଣୀ ମଧ୍ୟ ଜୀବିତ ଅଛି ଆମ ଓଡ଼ିଆମାନଙ୍କ ମନ ଗହନରେ, ଯାହା ପୁଲକିତ କରିଥାଏ ଓଡ଼ିଆଙ୍କ ମନକୁ। କଥାଟି ହେଲା, ଗଜପତି ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ କାଳରେ କାଞ୍ଚି ରାଜା ସହ ଯୁଦ୍ଧ ଏବଂ ସେଥିରେ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ। କାଞ୍ଚି ରାଜାଙ୍କ କନ୍ୟା ପଦ୍ମାବତୀଙ୍କୁ ବିବାହ ନିମନ୍ତେ ଇଚ୍ଛା ପ୍ରକଟ କରନ୍ତି ରାଜା ପୁରୁଷୋତ୍ତମ ଦେବ। ଆଉ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତି କାଞ୍ଚି ରାଜା। ସାଲୁଅ ନରସିଂହ ଦେବ ନିଜ କନ୍ୟା ପଦ୍ମାବତୀଙ୍କୁ ଚଣ୍ଡାଳ ହସ୍ତରେ ଟେକି ଦେବେ ନାହିଁ। ଏହି ସମ୍ବାଦ କେବଳ ଗଜପତିଙ୍କୁ ନୁହେଁ, ସମଗ୍ର ଉତ୍କଳବାସୀଙ୍କୁ ଚମକାଇ ଦିଏ। ନିଷ୍ପତ୍ତି ହୁଏ କାଞ୍ଚି ଆକ୍ରମଣ କରି ଅପମାନର ପ୍ରତିଶୋଧ ନେବା ପାଇଁ। ଦୁର୍ବଳ ନେତୃତ୍ୱରୁ ପ୍ରଥମ ଯୁଦ୍ଧରେ ପରାଜୟ ବରଣ କରନ୍ତି ଉତ୍କଳର ବୀର ପାଇକମାନେ। ମହାପ୍ରଭୁଙ୍କୁ କରୁଣା ଭିକ୍ଷା କରି ଦ୍ୱିତୀୟ ଥର ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲେ। ସ୍ୱୟଂ ମହାପ୍ରଭୁ ମଧ୍ୟ ନିଜର ଆଦ୍ୟ ସେବକ ଗଜପତିଙ୍କ ଛେରା ପହଁରାର ଅପମାନକୁ ସହିପାରନ୍ତି ନାହିଁ। ମହାପ୍ରଭୁ ନିଜେ ଭାଇ ବଡ଼ ଠାକୁର ବଳଭଦ୍ରଙ୍କ ସହ ଯାତ୍ରା କରନ୍ତି କାଞ୍ଚି ଯୁଦ୍ଧକ୍ଷେତ୍ରକୁ। ବାଟରେ ସ୍ମାରକୀ ସ୍ୱରୂପ ମାଣିକର ଦହି ପିଇ ରତ୍ନମୁଦି ବଢ଼େଇ ଚାଲିଥାନ୍ତି। କାଞ୍ଚିରେ ଦ୍ୱିତୀୟ ଥର ଯୁଦ୍ଧରେ ବିଜୟୀ ହୁଅନ୍ତି ଗଜପତି ମହାରାଜ। ଅପମାନର ପ୍ରତିଶୋଧ ନେବା ପାଇଁ ସାଙ୍ଗରେ ଆଣିଥିବା ରାଜଜେମାଙ୍କୁ ଜଣେ ଚଣ୍ଡାଳ ହସ୍ତରେ ବିବାହ ଦେବା ପାଇଁ ନିଷ୍ପତ୍ତି ନିଅନ୍ତି ରାଜା। କିନ୍ତୁ ଉତ୍କଳର ମନ୍ତ୍ରୀଙ୍କ ବୁଦ୍ଧି ଯୋଗୁଁ ଠିକ୍ ରଥଯାତ୍ରା ସମୟରେ ଗଜପତି ପୁରୁଷୋତ୍ତମ ଦେବଙ୍କୁ ପଦ୍ମାବତୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ପଡ଼େ। କାଞ୍ଚି ଯୁଦ୍ଧ ପରେ ଉତ୍କଳର ପାଇକମାନେ ଆଣିଥିବା କାଞ୍ଚି ଗଣେଶ ଏବଂ ମଧ୍ୟ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ଏହି ଗୌରବମୟ ଘଟଣାଟି ଆଜି ମଧ୍ୟ ପ୍ରତି ଓଡ଼ିଆଙ୍କ ହୃଦୟରେ ରୋମାଞ୍ଚ କରିଆସୁଛି। ଏହି କିମ୍ବଦନ୍ତୀକୁ ଆଧାର କରି ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି, ଏବେ ସୁଦ୍ଧା ଦେଖ ନୀଳାଚଳ ଯାଇ, କଳା ଧଳା ଘୋଡ଼ା ପରେ ବେନି ଭାଇ, ବୀର ମୂର୍ତ୍ତି ଦିଶେ ଯେହ୍ନେ ଅଗ୍ନିଶିଖା, ଦଧି ମୂଲ୍ୟ ମାଗେ ଛାମୁରେ ମାଣିକ। ଏହି ଛବି ତ ନୁହେଁ ଶିଳ୍ପୀର କଳ୍ପନା, ଏ ଛବିର ସାକ୍ଷୀ ମାଣିକ ପାଟଣା। ହଁ ଦର୍ଶକ ବନ୍ଧୁ, ଓଡ଼ିଆମାନଙ୍କ ଏବଂ ଠାକୁର ରାଜାଙ୍କ ଦୃଷ୍ଟିରେ ଛେରା ପହଁରା ଗୋଟିଏ ମହନୀୟ ସେବା। ଗଜପତି ଏହି ସେବା କରି ପ୍ରମାଣ କରନ୍ତି, ମହାପ୍ରଭୁଙ୍କ ଆଗରେ ରାଜା ପ୍ରଜା ସମସ୍ତେ ସମାନ। ରାଜା ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କ ସାମ୍ନାରେ ନେଉଛାଣି ହୋଇ ଆମକୁ ସୂଚେଇ ଦିଅନ୍ତି, ଆମେ ସମସ୍ତେ ମହାପ୍ରଭୁଙ୍କ ଚରଣ କମଳରେ ସମର୍ପିତ ହୋଇଯିବା। କର୍ମମୟ ସଂସାରରେ ସମସ୍ତଙ୍କର ଆବଶ୍ୟକତା ରହିଛି ଓ ସମସ୍ତେ ପରସ୍ପର ସହିତ ଜଡ଼ିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଆର୍ଯ୍ୟ ଅନାର୍ଯ୍ୟ ରୀତିର ଏକାକାର ହୋଇଛନ୍ତି। ଏହି ଛେରା ପହଁରା ନୀତି ପ୍ରମାଣ ଦେଇ ଆସୁଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଜନମେ ଜନମେ ତୁମେ ମୋର ଗୁରୁ, ଭାଇ ବନ୍ଧୁ ପିତା ମାତା, ଆନ ଦର୍ଶନ ନଲୋଡ଼େ ନୟନ, ତୁମେ ମୋ ଭାଗ୍ୟ ବିଧାତା। ଜୟ ଜଗନ୍ନାଥ। Bureau report, live life Odia.